29 ବର୍ଷ ତଳେ ଆଜି ଦିନରେ ଜୁଲାଇ 9 ତାରିଖ 1993 ମସିହା ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ସହରର ମୁଖ୍ୟ ରାସ୍ତାରେ ଉଦ୍ଘାଟିତ ହୋଇଥିଲା ଲଜ ଓଁ ଭବନ। ବର୍ତ୍ତମାନ ଆଜି ତାରିଖରେ ଲଜ ଓଁ ଭବନ 29 ବର୍ଷ ହେଲା ଭଞ୍ଜନଗର ସହର ତଥା ସାରା ଭାରତବର୍ଷରେ ଓଁ ଲଜ୍ ଭାବରେ ସମସ୍ତେ ଜାଣିଛନ୍ତି। ଦୀର୍ଘ 29 ବର୍ଷ ହେଲା ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର ମୁଖ୍ୟ ରାସ୍ତାରେ, ଯାହାକି ବିଜୟୱାଡ଼ା ରାଞ୍ଚି 157 ନମ୍ବର ଜାତୀୟ ରାଜପଥ କଡ଼ରେ ଅଛି, ଜଣେ ସୁପ୍ରତିଷ୍ଠିତ ବ୍ୟକ୍ତି ଅମରେନ୍ଦ୍ର କୁମାର ପଟ୍ଟନାୟକ ଲଜ ଓଁ ଭବନର ମାଲିକ। ତାଙ୍କର ଆଉ ଗୋଟିଏ ପରିଚୟ, ସେ ହେଲେ ଓଟିଏନ୍ ଟିଭିର ଗଞ୍ଜାମ ଜିଲ୍ଲାର ପ୍ରତିନିଧି। ତାଙ୍କର ସୁମିଷ୍ଟ ବ୍ୟବହାର ପାଇଁ ଦୀର୍ଘ 29 ବର୍ଷ ହେଲା ଏବଂ ତାଙ୍କର ଷ୍ଟାଫ୍ମାନଙ୍କର ସୁନ୍ଦର ବ୍ୟବହାର ପାଇଁ ଗ୍ରାହକମାନଙ୍କର ପ୍ରଥମ ପସନ୍ଦ ହୋଇଛି ଲଜ ଓଁ ଭବନ। Bureau report, OTN TV.